ଶିବଙ୍କ ପ୍ରିୟ ବେଲପତ୍ର ଦୂର କରିବ ଏହିସବୁ ସମସ୍ୟା। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କ ପ୍ରିୟ ହୋଇଥାଏ ବେଲଗଛ। କୁହାଯାଏ ଏହି ଗଛ ମୂଳେ ମହାଦେବଙ୍କ ବାସ ହୋଇଥାଏ। ତେଣୁ ଏହି ଗଛକୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ବେଲ ଗଛର ପତ୍ର ଶିବଙ୍କର ଅତ୍ୟନ୍ତ ପ୍ରିୟ। କୁହାଯାଏ ଯେଉଁ ବ୍ୟକ୍ତି ନିୟମିତ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରିଥାଏ, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ଏଠାରେ ଆସନ୍ତୁ ଜାଣିବା ଏହି ଗଛର ବିଶେଷ ଉପାୟ। ଏପରି ମାନ୍ୟତା ରହିଛି, ଯଦି କେହି ବ୍ୟକ୍ତି ବେଲଗଛ ନିକଟରେ ଠିଆ ହୋଇ ଘିଅ, ଅନ୍ନ, କ୍ଷୀର କିମ୍ବା ମିଠାଇ ଦାନ କରନ୍ତି, ତେବେ ତାଙ୍କର ସବୁ କଷ୍ଟ ଦୂର ହୁଏ। ବେଲଗଛର ମୂଳକୁ ପୂଜା କରିବା ଦ୍ୱାରା ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ। ବ୍ୟକ୍ତିର ସବୁ ପାପରୁ ମୁକ୍ତି ମିଳିଥାଏ। ଏପରି ମନାଯାଏ ଯେ କୌଣସି ବ୍ୟକ୍ତିର ମରିବା ପରେ ତାଙ୍କର ଶବଯାତ୍ରା ଯଦି ବେଲଗଛ ତଳେ ଦେଇ ଯାଇଥାଏ, ତେବେ ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଘରେ କେବେ ବି ଧନର ଅଭାବ ନ ହେଉ, ଏଥିପାଇଁ ବେଲଗଛର ଚେରକୁ ଶୁଭ ନକ୍ଷତ୍ରରେ ଲାଲ କପଡ଼ାରେ ବାନ୍ଧି ଏହାକୁ ପୂଜା କରନ୍ତୁ। ଘରର ତେଜରାତିରେ ରଖନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିବାର ମାନ୍ୟତା ଅଛି। ପ୍ରତିଦିନ ବେଲଗଛକୁ ସଫା କରି ଏହାକୁ ପାଣି ସିଞ୍ଚନ କରିବା ଦ୍ୱାରା ପିତୃପୁରୁଷଙ୍କୁ ଶାନ୍ତି ମିଳିଥାଏ। ଏମିତି କରିବା ଦ୍ୱାରା ପିତୃପୁରୁଷଙ୍କୁ ଆଶୀର୍ବାଦ ମିଳିଥାଏ। ମାନ୍ୟତା ରହିଛି ଯେ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇଲେ ଜୀବନରେ ସବୁ କଷ୍ଟ ଦୂର ହୋଇଥାଏ, ପାପରୁ ମୁକ୍ତି ମିଳିଥାଏ। Bureau report, ANS Odia.